ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଧାରଣା। ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେଇଛି କଂଗ୍ରେସ। ପିସିସି ସଭାପତିଙ୍କ ସହ ବହୁ ନେତା ଧାରଣାରେ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାର ତୁରନ୍ତ ତୈଳ ଦର କମାଇବାକୁ ଦାବି କରିଛି କଂଗ୍ରେସ। ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି ଅଛନ୍ତି। ମଳୟ, ଆଜି ଯେଭଳି ଭାବରେ ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସ ତରଫରୁ ଧାରଣା ଦିଆଯାଉଛି, ପିସିସି ସଭାପତି ମଧ୍ୟ ଅଛନ୍ତି, କଣ ପୁରା ପରିବେଶ ଦେଖୁଛନ୍ତି ବର୍ତ୍ତମାନ?
ଶହୀଦନଗର ପାଖ ପେଟ୍ରୋଲ ଟାଙ୍କିରେ ଅଛୁ। ଏଠି କଂଗ୍ରେସ ତରଫରୁ ଜୋରଦାର ବିରୋଧ କରାହଉଛି ଏବଂ ପେଟ୍ରୋଲ ଟାଙ୍କି ସମ୍ମୁଖରେ ଧାରଣା ଦିଆହେଇଛି। କଥା ହେଉଛି ଯେ ବାରମ୍ବାର ତୈଳ ବୃଦ୍ଧି, ଗୋଟେ ଥର ନୁହେଁ, ଦୁଇ ଥର ନୁହେଁ, 10 ଥର ନୁହେଁ, ଏବଂ ବାରମ୍ବାର ପ୍ରତ୍ୟେକ ଗୋଟେ ଗ୍ୟାପ୍ରେ ସବୁବେଳେ ତୈଳ ବୃଦ୍ଧି, ତୈଳ ଦର ବୃଦ୍ଧି ହେଉଛି। ତାର ପ୍ରତିବାଦ କରିଛି କଂଗ୍ରେସ ଏବଂ ବରିଷ୍ଠ କଂଗ୍ରେସ ନେତାଙ୍କଠୁ ଆରମ୍ଭ କରି ଯୁବ ଛାତ୍ର ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ସିନିୟର କଂଗ୍ରେସ ଲିଡର ମାନେ, ଆମେ ତାଙ୍କୁ ପଚାରି ବୁଝିବା ଯେ ଏଭଳି ତାଙ୍କର ନିଷ୍ପତ୍ତି କ'ଣ ପାଇଁ ଏବଂ କଥା ହେଉଛି ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଲା ତାହେଲେ ଏଠି ତାର ରିଫ୍ଲେକ୍ସନ ଦେଖାଗଲା, ତାହେଲେ ବିରୋଧ କ'ଣ ପାଇଁ? ଏ ସବୁ କଥା ନେଇ କ'ଣ କହିବେ? କିଶୋର ବାବୁ, କେମିତି ଦେଖୁଛନ୍ତି ଏ ତୈଳ ଦର ବୃଦ୍ଧିକୁ, ଆପଣ କେମିତି ଦେଖୁଛନ୍ତି ଏବଂ କାହିଁକି ଆନ୍ଦୋଳନକୁ ଓହ୍ଲାଇଲେ?
ନାଇଁ, ଏ ତୈଳ ଦର ସାରା ଭାରତ ବର୍ଷର ଜନସାଧାରଣଙ୍କୁ ଅତିଷ୍ଠ କରିଛି। ଖଟିଖିଆ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଏଭଳି ଅତିଷ୍ଠ କରିଛି। ଏଇ ଯେଉଁ ଏନଡିଏ ସରକାର, ନରେନ୍ଦ୍ର ମୋଦି ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଲୋକଙ୍କୁ ମିଥ୍ୟା ତଥ୍ୟ ଦେଇ ଯେଭଳି ଭାବରେ ଅହେତୁକ ତୈଳ ଦର ବୃଦ୍ଧି କରୁଛି କେବଳ ପୁଞ୍ଜିପତିଙ୍କ ସ୍ୱାର୍ଥରେ, ଜନସାଧାରଣ ଆଜି ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶରେ ଓଡ଼ିଶାରେ, ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଇଏ ପେଟ୍ରୋଲ ପମ୍ପ।
ଆପଣ ତାର ବିରୋଧ କରୁଛନ୍ତି? ଆଚ୍ଛା, ଆର ପ୍ରତିଫଳନ ଆପଣ କେମିତି ଦେଖୁଛନ୍ତି? ଆପଣ ଆର ପ୍ରତିଫଳନ କେମିତି ଦେଖୁଛନ୍ତି? କି ରିଫ୍ଲେକ୍ଟିଭ ହବ ନା କେବଳ ଆପଣ ବିରୋଧଟା କେବଳ ଆପଣ ପଲିଟିକାଲ ଫାଇଦା ପାଇବେ କିନ୍ତୁ ଲୋକମାନେ କିଛି ସୁବିଧା ପାଇବେନି ଏବଂ ଦର କମିବନି?
ନା, ପଲିଟିକାଲ ଫାଇଦା ବୋଲି ଆପଣ କାହିଁ ଭାବୁଛନ୍ତି? ଆପଣଙ୍କୁ କଣ ଲାଗୁଛି ଯେ ତେଲ ଦର?
ନା, ଆପଣ ବହୁତ ଆନ୍ଦୋଳନ କରନ୍ତି, ଆନ୍ଦୋଳନ ବାଟରେ ରହେ, ଆପଣ ପଲିଟିକାଲ ମାଇଲେଜ ପାଆନ୍ତି କିନ୍ତୁ ରିଫ୍ଲେକ୍ସନ କିଛି ହୁଏନି, ଦର କମେନି।
ନାଇଁ ନା, ପଲିଟିକାଲ ମାଇଲେଜ ଆପଣ କାହିଁ ଭାବୁଛନ୍ତି? ଏଇଟା କଣ ଆମ ମାନେ ଜଣଙ୍କର ସମସ୍ୟା କି? ଏଇଟା ଟୋଟାଲ ଭାରତ ବର୍ଷର ସମସ୍ୟା। ତେଲ ଦର ଯୋଉଭଳି ଭାବରେ ବଢି ଚାଲିଛି, ଅହେତୁକ ଅନୁକମ୍ପା ଦେଇକି ତେଲ
ନା କିଛି ରିଫ୍ଲେକ୍ସନ ହବ କି, କାମ କରିବ କି ଆପଣ?
ଲାଗୁଛି। ବିରୋଧୀ ଦଳରେ ଯେହେତୁ ଅଛି, ଆମେ ବିରୋଧ କରିବା, ଆମେ ନିହାତି ଆମର ଡ୍ୟୁଟି।
ବର୍ତ୍ତମାନ ତାପସ ଆମ ସାଙ୍ଗରେ ଅଛନ୍ତି, କ'ଣ କହିବେ ଆପଣ ଯୁବ ନେତା ହିସାବରେ କେମିତି ଦେଖୁଛନ୍ତି ଏଇ ଯୋଉ ଆପଣଙ୍କ ଆନ୍ଦୋଳନଟା ଦର କମିବାର ସହାୟକ ହବ ନା କେବଳ ଆପଣଙ୍କୁ ପଲିଟିକାଲ ମାଇଲେଜ?
ନା, ପଲିଟିକାଲ ମାଇଲେଜ ପାଇଁ ତ ଆମେ କେବେ ବି କରୁନୁ ଏଇଟା। ଆଗରୁ ଯେତେବେଳେ ବି କଂଗ୍ରେସ ସରକାର, କଂଗ୍ରେସ ଦଳ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲେଇଛି, ସେତେବେଳେ ସରକାର ବାଧ୍ୟ ହୋଇ ତାର ଦରଦାମ କମ କରୁଛନ୍ତି। ତାର
କମ କରିଛନ୍ତି। ଏଥର ମଧ୍ୟ ସେମାନେ ଆଶା ରଖନ୍ତି ଯେ ବର୍ତ୍ତମାନର ଯୋଉ ଆନ୍ଦୋଳନ ଅଛି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ଦର କମିବ, ସମସ୍ତେ ଆଶା ରଖିଛନ୍ତି। ଏବଂ ଦେଖନ୍ତୁ ପେଟ୍ରୋଲ ଟାଙ୍କି ସମ୍ମୁଖରେ ସମସ୍ତେ ଠିଆ ହେଇଛନ୍ତି, ଯୁବ କଂଗ୍ରେସଠୁ ଆରମ୍ଭ କରି ଛାତ୍ର କଂଗ୍ରେସଠୁ ଆରମ୍ଭ କରି ସିନିୟର ଲିଡର ମାନେ ସମସ୍ତେ ଏକାଠି ହେଇଛନ୍ତି। ଏବଂ ଦେଖନ୍ତୁ ଗୋଟେ ଜନସମୁଦ୍ର ପାଲଟିଛି, ସମସ୍ତେ ଆସି ଏକାଠି ହେଉଛନ୍ତି ଏବଂ ସମସ୍ତଙ୍କ ଗୋଟାଏ ଡିମାଣ୍ଡ ରହିଛି ଯେ ତୈଳ ଦର ଯୋଉ ବୃଦ୍ଧି ହେଇଛି ତାର କମାଯାଉ, ତାକୁ ସେ ଦରକୁ କମାଯାଉ, ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଏବଂ ଦେଖନ୍ତୁ ରାସ୍ତା ପାଖରେ ସମସ୍ତେ ଏକାଠି ହେଇଗଲେଣି ଏବଂ ଅବରୋଧ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିରଣ ବାବୁ, କ'ଣ କହିବାକୁ ଚାହିଁବେ, କେମିତି ଦେଖୁଛନ୍ତି ଏଇଟା କେତେ ରିଫ୍ଲେକ୍ଟିଭ ହବ ଏବଂ ଦର କମିବାର ସହାୟକ ହବ କି ଆନ୍ଦୋଳନ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମସ୍ତେ ଏ ତେଲ ଦର ବୃଦ୍ଧିକୁ ନେଇକି ସମସ୍ତେ ପୁରା ରାଜରାସ୍ତାକୁ ଆସିଲେଣି। ଏବଂ ଏଇ ମୋଦି ସରକାର ଯଦି ଆଗାମୀ ଦିନରେ ଏଇ ତାଙ୍କର ମନ ଇଚ୍ଛା ଶାସନ ଚଲେଇକି ଯେଉଁ ଲୋକଙ୍କଠୁ ପଇସା ଲୁଣ୍ଠନ କରୁଛନ୍ତି ସେଟା ଯଦି ବନ୍ଦ ନ କରିବେ, ତେଲ ଦର ବୃଦ୍ଧିକୁ ଯଦି ନ ନିୟନ୍ତ୍ରଣ କରିବେ, ତାହେଲେ ଆଗାମୀ ଦିନରେ ଜନସାଧାରଣ ସମସ୍ତେ ରାଜରାସ୍ତାକୁ ଆସିବେ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବେ।
ଜନସାଧାରଣ ସୋମୋଟ ଆସିବେ ରାଜରାସ୍ତାକୁ, ସମସ୍ତେ ସାମିଲ ହେବେ କଂଗ୍ରେସ ସାଙ୍ଗରେ, ଏ ଆଶା କଂଗ୍ରେସ ରଖିଛି। ଦେଖାଯାଉ ଏଇଟା କେତେ ଆଗକୁ ଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯୁବ ଛାତ୍ରଙ୍କଠୁ ଆରମ୍ଭ କରି ସିନିୟର କଂଗ୍ରେସ ଲିଡର ମାନେ ସମସ୍ତେ ଏକାଠି।
ନିଶ୍ଚିତ ଭାବରେ କେତେ ପ୍ରଭାବ ପଡ଼ିବ ଏହି ଆନ୍ଦୋଳନର, ଏହି ଧାରଣାର, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ।